ନୂଆଗଡ଼ ଗଜପତି ମୋହନା ବିଧାୟକ ଦାଶରଥି ଗୋମାଙ୍ଗ ସମେତ କଂଗ୍ରେସ କୃଷି ସେଲ୍ ରାଜ୍ୟ ଅଧ୍ୟକ୍ଷ ରଶ୍ମିରଞ୍ଜନ ପଟ୍ଟନାୟକ, କଂଗ୍ରେସ ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ, କଂଗ୍ରେସ ବ୍ଲକ ସଭାପତି ୟାକୁବ ରାଇକା, ବ୍ଲକ ସଭାଧ୍ୟକ୍ଷା ଗୁଡୁବାଇ ମଣ୍ଡଳଙ୍କ ମିଳିତ ଆନୁକୂଲ୍ୟରେ ନୂଆଗଡ଼ ବ୍ଲକର ପ୍ରାୟ ବହୁ ପଞ୍ଚାୟତ ବୁଲିଥିଲେ। ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଦଳକୁ ସୁଦୃଢ଼ କରିବା ନିମନ୍ତେ କଂଗ୍ରେସ ଦଳ ପଞ୍ଚାୟତ ସ୍ତରରେ ଅଣ୍ଟା ଭିଡୁଛି। ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ କଂଗ୍ରେସର ପରିସ୍ଥିତି ଠିକ୍ ନଥିବା ବେଳେ ମନୋବଳକୁ ଦୃଢ଼ କରି ପଞ୍ଚାୟତ ସ୍ତରରେ ବାଜିମାତ କରିବାର ଆଶା ରଖିଛି। ପଞ୍ଚାୟତ ନିର୍ବାଚନରେ ବିଜେପି ଏବଂ ବିଜେଡି ଯେମିତି ନ ଆସେ, ତାକୁ ନେଇ ବିଧାୟକ ଏବଂ ରଶ୍ମିରଞ୍ଜନ ପଟ୍ଟନାୟକ ଲୋକମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରି ସମସ୍ତ ଗ୍ରାମର ସମସ୍ୟାର ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବେ ବୋଲି ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ଯୁବଗୋଷ୍ଠୀକୁ କିଭଳି ସବୁ କ୍ଷେତ୍ରରେ ଆଗକୁ ନେବେ ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ବୋଲି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପାରଳା ପୌର ପରିଷଦ ଉପାଧ୍ୟକ୍ଷ ସଞ୍ଜୟ କୁମାର ଅଧିକାରୀ, ଗୁମା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବେର୍ନିକ ଗୋମାଙ୍ଗ, ତ୍ରିନାଥ ପାତ୍ର, କୁନା ମାଝୀ, ଜିଲ୍ଲା ସେବା ସଭାପତି କୃଷ୍ଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ବିଧାୟକଙ୍କର ଏଇଟା ନୂଆ ନୁହଁ, ଏଇଟା ପୁରୁଣା। ଆଉ ଲୋକ ତାକୁ ଆପଣମାନେ କିଭଳି ତାଙ୍କୁ ଆଦର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତେଣୁ ମୁଁ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ସାରା ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଚହଳ ସୃଷ୍ଟି ହେଉଛି। ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ଲକ୍ଷ୍ୟ ରଖି ଆମେ ଏଇ ଗ୍ରାମ ପଞ୍ଚାୟତ ଗାଁ ଗସ୍ତ କରୁଛୁ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ, ଆମ ଗଜପତି ଜିଲ୍ଲା କଂଗ୍ରେସ ନିଶ୍ଚିତ ଭାବରେ ଅଧିଷ୍ଠିତ ହେବ ଅଧ୍ୟକ୍ଷ ପଦ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ପଞ୍ଚାୟତ ସମିତି ଅଳଙ୍କୃତ କରିବ, ଏଥିରେ ତିଳେ ସନ୍ଦେହ ନାହିଁ।
ଯେଉଁ ଆମର ନୂଆ କରି ଆସିଛି ରଶ୍ମି ରଞ୍ଜନ ପଟ୍ଟନାୟକ, ତାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ଆମର ବର୍ତ୍ତମାନ ଯିଏ ମୋ ସାଙ୍ଗରେ ଅଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କ ମାଧ୍ୟମରେ ମୁଁ ତ ଜଣାଇ ଦେବାକୁ ଚାହେଁ ଯେ ସେ ଅଲ୍ ଇଣ୍ଡିଆ କୃଷକ ସେଲ୍ର ସେ ଇନଚାର୍ଜ ଅଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ନିଯୁକ୍ତି ଦେଇଛନ୍ତି ଓଡ଼ିଶା ଇନଚାର୍ଜରେ। ଆଉ ବର୍ତ୍ତମାନ ସେ ଆମର କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କାମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ ଯେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆପଣ ଆମକୁ ସହଯୋଗ କରନ୍ତୁ, ସାଥୀ ଦିଅନ୍ତୁ। କଂଗ୍ରେସର ଆପଣ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆପଣମାନେ ବୁଲନ୍ତୁ ଏବଂ ଲୋକମାନେ ଜାଣନ୍ତୁ ଯେ ଆପଣ ଆସନ୍ତା ଦିନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଏଥିରେ ତିଳେ ସନ୍ଦେହ ହେବ ନାହିଁ। ଯେହେତୁ ଲୋକଙ୍କର ସାଥିରେ ଯଦି ଆପଣ ରହିବେ, ଆପଣଙ୍କୁ କିଏ ଆଉ ମନା କରିପାରିବେ ନାହିଁ। ତେଣୁ ଆଶା କରୁଛି ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯିଏ ତୃଣମୂଳ ସ୍ତରରୁ ଯିଏ କାମ କରୁଛି, ରଶ୍ମିରଞ୍ଜନ ପଟ୍ଟନାୟକର ଭଳିଆ ଯିଏ କାମ କରୁଥିବ, ସେମିତି ବ୍ୟକ୍ତି ସାରା ଓଡ଼ିଶାରେ ଟିକଟ ଚୟନ କରନ୍ତୁ। ତେବେ ଯାଇକି ରାଜ୍ୟରେ କଂଗ୍ରେସର ପ୍ରତିଷ୍ଠିତ ହେବ, ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ତେଣୁ ଆମେ ପଞ୍ଚାୟତ ଇଲେକ୍ସନ ମଧ୍ୟ ଆମେ 2022ରେ ଆମେ ଦେଖେଇବୁ, ଏଥିରେ ତିଳେ ସନ୍ଦେହ ନାହିଁ।
ଧନ୍ୟବାଦ।